ଦେଖିଲେ ତ ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀ ସ୍ୱାମୀର ପରକ୍ରିୟା ସହି ନପାରି ସ୍ୱାମୀର ପ୍ରେମିକାକୁ କେମିତି ଚପଲରେ ନିସ୍ତୁକ ମାଡ଼ ଦେଉଛି। ହଁ ଆଜ୍ଞା, ତା ଜାଗାରେ ଯିଏ ଥିଲେ ବି ଏମିତି ବଦନାମ ସହିପାରିବନି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅନ୍ତର୍ଗତ ହଳଦୀପାଳ ଗାଁରେ ରବିବାର ଭୋର ଘଟିଥିବା ଘଟଣା କଥା। ପିଲାମାନଙ୍କୁ ମଣିଷ କରିବା ପାଇଁ ସ୍ୱାମୀ ବାହାରକୁ ଖଟିବା ପାଇଁ ଯାଉଥିବା ବେଳେ ସ୍ତ୍ରୀ କରୁଛି ରାସଲୀଳା। ଶନିବାର ରାତି ଠିକ୍ 11ଟା ସମୟରେ ସେହି ଗ୍ରାମର ଜଣେ ଯୁବକ କୁହୁଡ଼ି ରାତିର ଚାଦର ତଳେ ସେହି ଗ୍ରାମର ଜଣେ ସ୍ତ୍ରୀ ଲୋକ ସହିତ ଚଳାଇଥିଲା ରାସଲୀଳା।